କଟକ ଅଫିସରେ ଶର୍ମିଷ୍ଠା ରାଉତ ଓ ନିରଞ୍ଜନ ସେଠୀଙ୍କ ସମେତ 4 ଅଭିଯୁକ୍ତଙ୍କୁ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆଜିଠୁ ସମସ୍ତେ 5 ଦିନିଆ ରିମାଣ୍ଡରେ। କିଛି ସମୟ ତଳେ ଭଦ୍ରକ ଜେଲରୁ କଟକକୁ ସମସ୍ତ ଅଭିଯୁକ୍ତଙ୍କୁ ଆଣିଛି ତଦନ୍ତକାରୀ ସଂସ୍ଥା। ପାନୀୟ ଜଳ ସମସ୍ୟାକୁ ନେଇ ବିଧାନସଭାରେ ଉଦ୍ବେଗ। ବିଭିନ୍ନ ପ୍ରକଳ୍ପର ନିର୍ମାଣରେ ଅହେତୁକ ବିଳମ୍ବ ନେଇ ବିଧାୟକଙ୍କ ତୀବ୍ର ଅସନ୍ତୋଷ। ପାନୀୟ ଜଳ ମନ୍ତ୍ରୀଙ୍କ ଉତ୍ତର, ଏବର୍ଷ ଶେଷ ସୁଦ୍ଧା ସବୁ ପୌରାଞ୍ଚଳରେ ଘରକୁ ଘର ମିଳିବ ପାଇପ୍ ଜଳ। ଯେତେ ଖୋଲିଲେ ସେତେ ବାହାରୁଛି ଆୟ ବହିର୍ଭୂତ ସମ୍ପତ୍ତି। ମାଲକାନଗିରିର ଯନ୍ତ୍ରୀ ଆଶିଷ ଦାସଙ୍କ ଲକରରୁ ଆଜି ମିଳିଲା ଆହୁରି 800 ଗ୍ରାମ ସୁନା। ମୋଟ 2 କେଜିରୁ ଅଧିକ ସୁନା ଜବତ। ଗତକାଲି ମିଳିଥିଲା ନଗଦ 1 କୋଟି 36 ଲକ୍ଷ। ବଦଳିପାରେ ଦ୍ୱାଦଶ ବିଜ୍ଞାନ ପରୀକ୍ଷା ସୂଚୀ। ବ୍ୟବଧାନ କମ୍ ଥିବାରୁ ପିଲାଙ୍କ ଅସନ୍ତୋଷ ପରେ ପରୀକ୍ଷା ସୂଚୀ ପରିବର୍ତ୍ତନ ପାଇଁ ସିଏଚ୍ଏସ୍ଇକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ପୋଡ଼ିଗଲାଣି ବହୁ ମୂଲ୍ୟବାନ ଔଷଧୀୟ ଗଛ। ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 5 ଗିରଫ। ସେପଟେ ନବରଙ୍ଗପୁରର ନୀଳଗିରି ଜଙ୍ଗଲରେ ମଧ୍ୟ ନିଆଁ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ପୁଣି ଅସୁସ୍ଥ। ଗତ ରାତିରେ ବାଣପୁର ଜେଲରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର ସୂଚନା। ବ୍ଲକ ଚେୟାରମ୍ୟାନ ନିର୍ବାଚନ ବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଗିରଫ ହୋଇଥିଲେ ପ୍ରଶାନ୍ତ। ହୁ ହୁ ବଢ଼ି ଚାଲିଛି ତେଲ ଦର। 8 ଦିନ ଭିତରେ ସପ୍ତମ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 86 ପଇସା ଓ ଡିଜେଲ ରେଟ୍ ଲିଟର ପିଛା 74 ପଇସା ବୃଦ୍ଧି। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏବଂ ପୁଣି ବାହା ହେବେ 2015ର ଆଇଏଏସ୍ ଟପ୍ପର ଟିନା ଡାବି। ସାଥୀ ଆଇଏଏସ୍ ପ୍ରଦୀପ ଗୱାଣ୍ଡେଙ୍କ ସହିତ ନିର୍ବନ୍ଧ ସମ୍ପନ୍ନ। ଏପ୍ରିଲ 22ରେ ଜୟପୁରରେ ହେବ ବିବାହ। 2015ର 2 ନମ୍ବର ରାଙ୍କ ଅମୀରଙ୍କ ସହିତ ବିଫଳ ହୋଇଥିଲା ଟିନାଙ୍କ ବାହାଘର।